Welcome to Pratyush HSC କ୍ଲାସେସ୍କୁ। ଆଜି ଆମେ ଆଲୋଚନା କରିବା ଯେଉଁ ଗତକାଲି ଆମେ ଆଲୋଚନା କରିଥିବା ଫ୍ରେଞ୍ଚ ରିଭଲ୍ୟୁସନ୍, ଫରାସୀ ବିପ୍ଳବର ପାର୍ଟ 1 ଆମେ ଡିସ୍କସ୍ କରିଥିଲେ। ଆଜି ଆମେ ପାର୍ଟ 2 ଡିସ୍କସନ୍ କରିବା। ପାର୍ଟ 2, ଏଇ ପାର୍ଟ 2ରେ ଆମେ ଦେଖିବା ଯେ ସେଇ ସମୟକୁ, କେଉଁ ସମୟକୁ ନା ଯେହେତୁ 1789 ଏଇ ଟାଇମ୍ ପିରିୟଡ଼କୁ କୁହାଯାଉଛି the age of enlightenment, the age of enlightenment ବୋଲି କୁହାଯାଉଛି। କାହିଁକି କୁହାଯାଉଛି? ସଚେତନତାର ଯୁଗ ବୋଲି କୁହାଯାଏ ଏହି ସମୟକୁ। କାହିଁକି କୁହାଯାଏ ଆମେ ବର୍ତ୍ତମାନ ଆଲୋଚନା କରିବା। କାଲି ଆମେ ଦେଖିଥିଲେ ଅଷ୍ଟାଦଶ ଶତାବ୍ଦୀକୁ ସଚେତନତାର ଯୁଗ ବା ଏଜ୍ ଅଫ୍ ଏନଲାଇଟେନମେଣ୍ଟ କୁହାଯାଏ। ଫ୍ରାନ୍ସର ସାମାଜିକ, ରାଜନୈତିକ, ଅର୍ଥନୈତିକ ବ୍ୟବସ୍ଥାକୁ ଦାର୍ଶନିକ ଓ ଲେଖକମାନେ ଗଭୀର ସମାଲୋଚନା କରି ଏହାର ବୈପ୍ଳବିକ ପରିବର୍ତ୍ତନ ପାଇଁ ଚିନ୍ତା କରିଥିଲେ, କେମିତି ଭାବରେ ଚେଞ୍ଜେସ୍ ଆସିପାରିବ। ଯେ ସେମାନଙ୍କର ମତ ଓ ମନ୍ତବ୍ୟ ଫରାସୀମାନଙ୍କୁ ବିପ୍ଳବାଭିମୁଖୀ, ବିପ୍ଳବ ଆଡ଼କୁ ଅଗ୍ରସର କରିବା ସଙ୍ଗେ ସଙ୍ଗେ ସେମାନଙ୍କ ମନରେ ଆଶାର ସଞ୍ଚାର କରାଇଥିଲା ଏବଂ ନୂଆ ଦର୍ଶନ ଚିନ୍ତାଧାରାର ପୁରୋଧା ଥିବା ବିଭିନ୍ନ ଦାର୍ଶନିକ ତଥା ଚିନ୍ତାନାୟକମାନଙ୍କ ମଧ୍ୟରେ ଅଗ୍ରଣୀ ଭୂମିକା ନେଇଥିଲେ କେଉଁମାନେ? ଯେ ମଣ୍ଟେସ୍କ୍ୟୁ, ଭୋଲ୍ଟାୟାର ଏବଂ ରୁଷୋ। ଏଇଟା କାଲି ମଧ୍ୟ ଆଲୋଚନା କରିଥିଲେ। ଦେଖିବା ମଣ୍ଟେସ୍କ୍ୟୁ। ମଣ୍ଟେସ୍କ୍ୟୁ ଥିଲେ ଫ୍ରାନ୍ସର ଜଣେ ବିଶିଷ୍ଟ ଦାର୍ଶନିକ। 1748 ମସିହାରେ ତାଙ୍କର ପ୍ରକାଶିତ ଆଇନର ତାତ୍ପର୍ଯ୍ୟ ପୁସ୍ତକ, ଦ ସ୍ପିରିଟ୍ ଅଫ୍ ଲଜ୍ ପୁସ୍ତକଟି ସେ ଲେଖିଥିଲେ। ସେ ପୁସ୍ତକରେ ସେ କ୍ଷମତାକୁ କେମିତି ପୃଥକୀକରଣ କରାଯାଇପାରିବ, କ୍ଷମତା ପୃଥକୀକରଣ ନୀତି ସମ୍ପର୍କରେ ଉଲ୍ଲେଖ କରିଥିଲେ। ତାଙ୍କ ମତରେ ପ୍ରତ୍ୟେକ ସରକାରଙ୍କର ତିନୋଟି କ୍ଷମତା ରହିଛି, ଯେମିତି କାଲି କହିଥିଲି, ଯେମିତି ସରକାରଙ୍କର ଅଙ୍ଗ ରହିଅଛି, ସରକାରଙ୍କର ଅଙ୍ଗ ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଆଣ୍ଡ ଜୁଡ଼ିସିଆରୀ। ଲେଜିସ୍ଲେଟିଭ୍ ଯେ ଆଇନ ପ୍ରଣୟନ କରିବା ହେଉଛି ଲେଜିସ୍ଲେଟିଭ୍ ବା ବ୍ୟବସ୍ଥାପିକାର କାମ। ଏକ୍ଜିକ୍ୟୁଟିଭ୍ ତାପରେ ଯେ ବ୍ୟବସ୍ଥାପିକା ପ୍ରଣୟନ କରିଥିବା ଆଇନଟିକୁ ଉପଯୁକ୍ତ ମାର୍ଗରେ କାର୍ଯ୍ୟକାରୀ କରିବା ହେଉଛି କାର୍ଯ୍ୟପାଳିକାର କାମ ଏବଂ ବ୍ୟବସ୍ଥାପିକା ପ୍ରଣୟନ କରିଥିବା ଆଇନଟି କାର୍ଯ୍ୟପାଳିକା ଉପଯୁକ୍ତ ମାର୍ଗରେ କାର୍ଯ୍ୟ କରିଛି କି ନ କରିଛି ତାର ତଦାରଖ ବା ତର୍ଜମା କରିବା ଦାୟିତ୍ୱ ହେଉଛି ନ୍ୟାୟପାଳିକାର, ଜୁଡ଼ିସିଆଲ, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍। ଓକେ, ତେଣୁ ଫ୍ରାନ୍ସରେ ଏଇସବୁ କ୍ଷମତା ରାଜାଙ୍କଠାରେ କେନ୍ଦ୍ରୀଭୂତ ଥିବାରୁ ସମସ୍ତ ପ୍ରକାରର କ୍ଷମତା ରାଜାଙ୍କଠାରେ ହିଁ ନ୍ୟସ୍ତ ଥିଲା। ତେଣୁ ତାକୁ କେମିତି ଡିସେଣ୍ଟ୍ରାଲାଇଜେସନ୍ କରାଯାଇପାରିବ, ତାକୁ କେମିତି separation of power theory, separation of power theory କେମିତି ତାକୁ ସେପାରେସନ୍ କରେ, the theory of separation of powers, କ୍ଷମତା ବିକେନ୍ଦ୍ରୀକରଣ ନୀତି ମଧ୍ୟ ଏଇ ପୁସ୍ତକ ମଧ୍ୟ ଲେଖିଥିଲେ ମଣ୍ଟେସ୍କ୍ୟୁ। ଓକେ, ତେଣୁ ସ୍ୱେଚ୍ଛାଚାରୀ ଶାସକ ଭାବରେ ଶାସନ କରୁଛନ୍ତି, ଏହା ଦ୍ୱାରା ବ୍ୟକ୍ତିର ସ୍ୱାଧୀନତା ବିପଦାପନ୍ନ ହେଉଅଛି। ତେଣୁ ଏହି ତିନି କ୍ଷମତାର କେମିତି ପୃଥକୀକରଣ କରାଯାଇପାରିବ, ତାପରେ ସେ ପୃଥକୀକରଣ ହେବା ସର୍ବଦୌ ଆବଶ୍ୟକ, ଅଲଗା ଅଲଗା ହେବା ଆବଶ୍ୟକ। ଫ୍ରାନ୍ସରେ କେନ୍ଦ୍ରୀଭୂତ ଶାସନ ବିପକ୍ଷରେ ସେ ସ୍ୱରୋତ୍ତୋଳନ କରି ଫରାସୀମାନଙ୍କ ମଧ୍ୟରେ ନବଚେତନା, ନୂଆ ନୂଆ ଚେତନା, ନୂଆ ନୂଆ ଆଗ୍ରହ ଆଣିଥିଲେ। ତାଙ୍କର ଅନ୍ୟ ଏକ ପୁସ୍ତକ ପର୍ସିଆନ୍ ଲେଟର୍ସ ପୁସ୍ତକ ମଧ୍ୟ ସିଏ ଲେଖିଥିଲେ। ସେ ରାଜଦରବାରର ଓ ସାମନ୍ତ ବର୍ଗଙ୍କ ଦୁର୍ନୀତିକୁ ତୀବ୍ର ଆଲୋଚନା କରିଥିଲେ ମଣ୍ଟେସ୍କ୍ୟୁ। ଏବଂ ତାପରେ ଆମେ ଆଲୋଚନା କରିବା ମଣ୍ଟେସ୍କ୍ୟୁଙ୍କ ପରେ ଭୋଲ୍ଟାୟାର। ଓକେ, କିଏ ନା ଭୋଲ୍ଟାୟାର। 1694ରୁ 1778 ଭୋଲ୍ଟାୟାର ଥିଲେ ଏକାଧାରରେ ଜଣେ ଦାର୍ଶନିକ, ଐତିହାସିକ, ନାଟ୍ୟକାର ଓ ବ୍ୟଙ୍ଗକାର।
ତାଙ୍କର ବ୍ୟଙ୍ଗାତ୍ମକ ରଚନା ମାଧ୍ୟମରେ ଫ୍ରାନ୍ସର ସାମାଜିକ, ଧାର୍ମିକ, ରାଜନୈତିକ ଅବସ୍ଥାର ତୀବ୍ର ସମାଲୋଚନା କରିଥିଲେ। ଏଥିପାଇଁ ତାଙ୍କୁ ନିର୍ବାସନ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। ସର୍ବୋପରି ଫ୍ରାନ୍ସର ଚର୍ଚ୍ଚ ଗୁଡ଼ିକ ତାଙ୍କର ସମାଲୋଚନାର ଶରବ୍ୟ ହୋଇଥିଲା। ଚର୍ଚ୍ଚ ଗୁଡ଼ିକ ଅଧର୍ମ ଓ ଅନୈତିକତାର ପୀଠସ୍ଥଳୀରେ ପରିଣତ ହୋଇଥିଲା। ଏଥିପ୍ରତି ସେ ଜନସାଧାରଣଙ୍କର ସଚେତନତା ସୃଷ୍ଟି କରିଥିଲେ। ତାଙ୍କର ରଚିତ ପୁସ୍ତକ Letters in English ଜନସାଧାରଣଙ୍କ ଉପରେ ଅଧିକ ପ୍ରଭାବ ପକାଇଥିଲା। ତାଙ୍କର ଶବଯାତ୍ରାରେ ଫରାସୀମାନଙ୍କ ଦ୍ୱାରା ଲିଖିତ ଉକ୍ତ ଜନସାଧାରଣଙ୍କ ଉପରେ ତାଙ୍କର ପ୍ରଭାବ ସୂଚକ ଅଟେ। Voltaire has given wings to human minds and has prepared us to be free. ଅର୍ଥାତ୍ ଭୋଲ୍ଟାୟାର ଆମ ଚିନ୍ତାଶକ୍ତିରେ ଡେଣା ଯୋଗାଇ, ଆମ ଚିନ୍ତାଶକ୍ତିରେ ଯେମିତି ଡେଣା ଯୋଗାଇ ଆମକୁ ସ୍ୱାଧୀନ ହେବାକୁ ପ୍ରସ୍ତୁତ କରାଇଛନ୍ତି। କିଏ ନା ଭୋଲ୍ଟାୟାର। ତାପରେ ଦେଖିବା ରୁଷୋ। ତାପରେ ଦେଖିବା ରୁଷୋ। ରୁଷୋଙ୍କ ମତରେ ଯେ ଫରାସୀ ଦାର୍ଶନିକମାନଙ୍କ ମଧ୍ୟରେ ସବୁଠାରୁ ପ୍ରଭାବଶାଳୀ ଥିଲେ ରୁଷୋ, ଯାହାଙ୍କ ଚିନ୍ତାଧାରା ଫରାସୀ ବିପ୍ଳବ ନିମନ୍ତେ ଅଧିକ ପ୍ରେରଣା ଯୋଗାଇଥିଲା। 1761 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ତାଙ୍କର ଅନବଦ୍ୟ କୃତି ଥିଲା ସାମାଜିକ ଚୁକ୍ତି ବା The Social Contract. The Social Contract ଥିଲା ରୁଷୋଙ୍କର କୃତି। ପୁସ୍ତକର ପ୍ରଥମ ଉକ୍ତି ହେଲା, ମନୁଷ୍ୟ ମୁକ୍ତ ଭାବରେ ଜନ୍ମଲାଭ କରିଥିଲେ ମଧ୍ୟ ସର୍ବତ୍ର ସେ ଶୃଙ୍ଖଳରେ ଆବଦ୍ଧ। Man is born free, man is born free, but everywhere he is in chains. Man is born free, but everywhere he is in chain. ତାଙ୍କ ମତରେ ଶାସକ ଓ ଶାସିତ ଏକ ଚୁକ୍ତିରେ ଆବଦ୍ଧ, ଯାହାର ଆଧାର ହେଲା ସାମୂହିକ ଇଚ୍ଛା, ଜେନେରାଲ will. ତେଣୁ ଶାସକ ଉତ୍ତମ ଶାସନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। କେଉଁମାନେ ନା ଶାସକମାନେ। ଏଥିରେ ଯଦି ସେ ବିଫଳ ହୁଏ, ତେବେ ଶାସିତମାନେ ନିଜ ଅଧିକାର ବଳରେ ତାଙ୍କୁ ବହିଷ୍କୃତ କରିପାରିବେ। ଶାସିତମାନେ, ଯେଉଁମାନେ ଶୋଷଣର ଅଧିକାର ହେଉଛନ୍ତି। ନିରଙ୍କୁଶ ରାଜତନ୍ତ୍ରର ବିଲୋପ ସାଧନ କରି ଗଣତାନ୍ତ୍ରିକ ଶାସନ ପଦ୍ଧତି ପ୍ରବର୍ତ୍ତନ କରିବା ପାଇଁ ସେ ପ୍ରେରଣା ଦେଇଥିଲେ ଏବଂ ଫରାସୀ ବିପ୍ଳବର ମୂଳମନ୍ତ୍ର ସାମ୍ୟ, ମୁକ୍ତି ଓ ଭ୍ରାତୃତ୍ୱ, ଯେଉଁଟାକି କାଲି କହିଥିଲି, the slogan of French Revolution, okay, ସାମ୍ୟ, ମୁକ୍ତି ଓ ଭ୍ରାତୃତ୍ୱ, fraternity, liberty, equality, liberty, equality, fraternity, ସେ ଥିଲେ ଏହାର ପ୍ରବକ୍ତା। ତ ତାଙ୍କର ଅନ୍ୟ ଏକ ପୁସ୍ତକ Discourse on the Origin of the Inequality, Discourse on the Origin of the ଇନଇକ୍ୱାଲିଟିରେ ସାମାଜିକ ଅନ୍ୟାୟ, ବୈଷମ୍ୟ ବିରୋଧରେ ସେ ଲେଖନୀ ଚାଳନା କରିଥିଲେ। ଉପରୋକ୍ତ ଏଇ ଯେଉଁ ତିନି ଜଣଙ୍କ ବିଷୟରେ ଆମେ ପଢ଼ିଲେ, ତିନି ଜଣ ମନୀଷୀ ବ୍ୟତୀତ ଡି ଆଲମ୍ବର୍ଟ, ହେଲଭେସିୟସ୍, ହଲବାକ୍ ଇତ୍ୟାଦି ପ୍ରଭୃତି ଦାର୍ଶନିକମାନଙ୍କ ମଧ୍ୟରେ ସୁପ୍ତ ଫରାସୀମାନଙ୍କୁ ଜାଗ୍ରତ କରାଇଥିଲା ଦାର୍ଶନିକ ଡାଇଡରେଟ୍, ଏନସାଇକ୍ଲୋପେଡ଼ିଷ୍ଟ ଗୋଷ୍ଠୀ ଓ ଅର୍ଥନୀତିଜ୍ଞ କ୍ୱେସ୍ନେଙ୍କ ଫିଜିଓକ୍ରାଟ ଗୋଷ୍ଠୀ ପ୍ରଚଳିତ ବ୍ୟବସ୍ଥାକୁ ସମାଲୋଚନା କରି ଲେଖନୀ ମାଧ୍ୟମରେ ସାରା ଜନସମାଜରେ, ଜନମାନସରେ ସୃଷ୍ଟି କରିଥିଲେ ଏକ ନବ ଆଲୋଡ଼ନ। କୁହାଯାଏ ଯେ the train loaded with philosophy was fired by finance. ଅର୍ଥାତ୍ କ'ଣ ହେଇଛି ନା ଦାର୍ଶନିକ ଚିନ୍ତାଧାରାରେ ପରିପୂର୍ଣ୍ଣ ଫରାସୀ ରେଳଗାଡ଼ିରେ ଅର୍ଥନୈତିକ କାରଣରୁ ବିସ୍ଫୋରଣ ଘଟିଥିଲା। ତେଣୁ ଅର୍ଥନୈତିକ କାରଣ ଯୋଗୁଁ ବିପ୍ଳବ ଆରମ୍ଭ ହୋଇଥିଲେ ମଧ୍ୟ ଦାର୍ଶନିକ ଚିନ୍ତାଧାରା ଏଥି ନିମନ୍ତେ କ୍ଷେତ୍ର ପ୍ରସ୍ତୁତ କରିଥିଲା। ଏବଂ ତାପରେ ଦେଖିବା ଆମେରିକା ସ୍ୱାଧୀନତା ସଂଗ୍ରାମର ପ୍ରଭାବ। ଆମେରିକା ସ୍ୱାଧୀନତା ସଂଗ୍ରାମ ପରୋକ୍ଷରେ ଫରାସୀ ବିପ୍ଳବ ପାଇଁ ସାହାଯ୍ୟ କରିଥିଲା। ପରୋକ୍ଷରେ ଫରାସୀ ବିପ୍ଳବ ପାଇଁ ସାହାଯ୍ୟ କରିଥିଲା। ଇଂଲଣ୍ଡ ବିରୋଧରେ ସଂଗ୍ରାମ କରିବା ପାଇଁ ଫ୍ରାନ୍ସ ଆମେରିକୀୟମାନଙ୍କୁ ଯୋଗାଇଥିଲା ସାମରିକ ଓ ଆର୍ଥିକ ସାହାଯ୍ୟ। ଫଳତଃ ଫରାସୀ ରାଜକୋଷ ଆସ୍ତେ ଆସ୍ତେ ଶୂନ୍ୟ ହୋଇପଡ଼ିଲା ଏବଂ ଶାସନ ପରିଚାଳନା ନିମନ୍ତେ ରାଜା ବହୁ ବର୍ଷ ଧରି ବନ୍ଦ ରହିଥିବା ଫ୍ରାନ୍ସର ଲୋକ ପ୍ରତିନିଧି ଅନୁଷ୍ଠାନ ଇଷ୍ଟେଟ୍ସ ଜେନେରାଲଙ୍କୁ ଇଷ୍ଟେଟ୍ସ ଜେନେରାଲଙ୍କୁ ଡାକିବା ପାଇଁ ବାଧ୍ୟ ହୋଇଥିଲେ ଏବଂ ଏଇଟାରୁ ଫରାସୀ ବିପ୍ଳବ ସୃଷ୍ଟି ହୋଇଥିଲା। ଆମେରିକୀୟମାନଙ୍କୁ ସାହାଯ୍ୟ କରିବା ପାଇଁ ଫ୍ରାନ୍ସରୁ ଲାଫାୟେତଙ୍କ, ଏରା କୋଶ୍ଚିନ୍ରେ ଆସିବ, ୟାର ମଧ୍ୟ କୋଶ୍ଚିନ୍ ଆନ୍ସରରେ ଅଛି, ନେତୃତ୍ୱରେ ଯାଇଥିଲେ ସ୍ୱେଚ୍ଛାସେବୀ ବାହିନୀ। ସାମ୍ୟ, ମୁକ୍ତି ଓ ମାନବିକ ଅଧିକାର ଆଦର୍ଶରେ ଅନୁପ୍ରାଣିତ ହୋଇ ଫେରିଥିବା ଏହି ସ୍ୱେଚ୍ଛାସେବୀମାନେ ନିଜ ଦେଶର ଲୋକମାନଙ୍କୁ ସେମାନଙ୍କ ଦୁରବସ୍ଥା ପ୍ରତି ସଚେତନ କରିବା ସଙ୍ଗେ ସଙ୍ଗେ ବିପ୍ଳବ ମାଧ୍ୟମରେ ଏଥିରେ ପରିବର୍ତ୍ତନ ଆଣିବା ପାଇଁ ପ୍ରେରଣା ଦେଇଥିଲେ। ଆମେରିକାର ସ୍ୱାଧୀନତା ସଂଗ୍ରାମ ନିଷ୍ପେଷିତ ଫରାସୀମାନଙ୍କ ମଧ୍ୟରେ ସୃଷ୍ଟି କରିଥିଲା ବିପ୍ଳବର ଉନ୍ମାଦନା। ଏବଂ ବିପ୍ଳବର ଡିକ୍ଲାରେସନ୍ ଘୋଷଣା କେମିତି ହେଲା ନା ଅର୍ଥନୈତିକ ପରିସ୍ଥିତି ରାଜା ଷୋଡ଼ଶ ଲୁଇଙ୍କ ନିୟନ୍ତ୍ରଣାଧୀନ ନ ରହିବାରୁ ସେ ବାଧ୍ୟ ହୋଇ ଫ୍ରାନ୍ସର ପ୍ରାଚୀନ ଲୋକପ୍ରତିନିଧିମୂଳକ ଅନୁଷ୍ଠାନ କ'ଣ ଥିଲା ନା ଇଷ୍ଟେଟ୍ସ ଜେନେରାଲଙ୍କୁ ମେ 5 1789, ମେ 5 1789 ଖ୍ରୀଷ୍ଟାବ୍ଦରେ ଆହ୍ୱାନ କରିଥିଲେ। ଏହି ସଭାରେ ପ୍ରତି ଇଷ୍ଟେଟ୍ ପାଇଁ ସ୍ୱତନ୍ତ୍ର କକ୍ଷ ରହିଲା। ପ୍ରଥମ ଦୁଇଟି କକ୍ଷ ସାମନ୍ତ ଓ ଧର୍ମଯାଜକଙ୍କ ପାଇଁ ଉଦ୍ଦିଷ୍ଟ ଥିଲାବେଳେ ତୃତୀୟଟି ମଧ୍ୟବିତ୍ତ ଶ୍ରେଣୀ, କୃଷକ, ଶ୍ରମିକ ପାଇଁ ଉଦ୍ଦିଷ୍ଟ ଥିଲା। ଭୋଟ ଦେବା ପଦ୍ଧତି କକ୍ଷ ଅନୁସାରେ ପ୍ରଥମ, ଦ୍ୱିତୀୟ ମିଶିକରି ଦୁଇ ଗୋଟି ଭୋଟ ଓ ତୃତୀୟରେ ଗୋଟିଏ ଭୋଟ ଅଧିକାର ଥିଲା। ଏହାଦ୍ୱାରା ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଭୋଟ ଦ୍ୱାରା ତୃତୀୟ ଶ୍ରେଣୀକୁ ପରାସ୍ତ କରିପାରୁଥିଲେ। ତେଣୁ ତୃତୀୟ ଇଷ୍ଟେଟ୍ର ସଦସ୍ୟମାନେ ସମସ୍ତ ଇଷ୍ଟେଟ୍ର ସଦସ୍ୟମାନଙ୍କୁ ମୁଣ୍ଡ ପିଛା ଭୋଟ ଦେବା ଉଚିତ ବୋଲି ଦାବି କଲେ। ଏହାକୁ ସାମନ୍ତ ଓ ଧର୍ମଯାଜକମାନେ ଅଗ୍ରାହ୍ୟ କରିବାରୁ 1789 ଜୁନ୍ 17 ତାରିଖରେ ତୃତୀୟ ଇଷ୍ଟେଟ୍ସରେ ପ୍ରତିନିଧିମାନେ ଜାତୀୟ ସଭା ଗଠନ କରି ବିପ୍ଳବ ଘୋଷଣା କଲେ ଏବଂ ଜୁଲାଇ 14 1789ରେ ପ୍ୟାରିସ୍ ଅଧିବାସୀମାନେ କାରାଗାର ରୂପେ ବ୍ୟବହୃତ ହେଉଥିବା ସର୍ବଶ୍ରେଷ୍ଠ ଦୁର୍ଗ ବାସ୍ତେଲ, ସର୍ବଶ୍ରେଷ୍ଠ ଦୁର୍ଗ ବାସ୍ତେଲ ଥିଲା। ଏହାପରେ ଏହାର ପତନ ପରେ ଡିକ୍ଲାରେସନ୍ ଆରମ୍ଭ ହେଲା। ଏହି ଦୁର୍ଗର ଅତ୍ୟାଚାର ଶାସନର, ଏହି ଦୁର୍ଗ ଥିଲା କ'ଣ ନା ଅତ୍ୟାଚାରୀ ଶାସନର ପ୍ରାଣକେନ୍ଦ୍ର। ତେଣୁ ଏହି ଦୁର୍ଗର ପତନ ପରେ, କେଉଁ ଦୁର୍ଗ ନା ବାସ୍ତେଲ ହେଲା, ବାସ୍ତେଲ ଦୁର୍ଗର ପତନ ପରେ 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 ଫ୍ରାନ୍ସରେ ଘଟିଥିଲା ଏହି ବିପ୍ଳବର ପ୍ରବଳ ପ୍ଲାବନ। ପରିଶେଷରେ ରାଜତନ୍ତ୍ରର ଅବସାନ ଘଟିଥିଲା। ତେଣୁ ଜୁଲାଇ 14କୁ ଫ୍ରାନ୍ସର ସ୍ୱାଧୀନତା ଦିବସର ମାନ୍ୟତା ଦିଆଯାଏ। ତେଣୁ ଜୁଲାଇ 14କୁ ଫ୍ରାନ୍ସର ସ୍ୱାଧୀନତା ଦିବସର ମାନ୍ୟତା ଦିଆଯାଏ। ଏବଂ ତାର ପରବର୍ତ୍ତୀ ଲାଇନ୍ ଦେଖିବା। ତ ଫରାସୀ ବିପ୍ଳବର ବୈଶିଷ୍ଟ୍ୟ କ'ଣ ଥିଲା? ଫରାସୀ ବିପ୍ଳବର ବୈଶିଷ୍ଟ୍ୟ କ'ଣ ଥିଲା ନା ଫରାସୀ ବିପ୍ଳବର ଫ୍ରାନ୍ସ ମଧ୍ୟରେ ସୀମିତ ନ ରହି ସମଗ୍ର ବିଶ୍ୱରେ ହୋଇଥିଲା ପରିବ୍ୟାପ୍ତ। ଏହାର ବିଭିନ୍ନ ପ୍ରକାର ବୈଶିଷ୍ଟ୍ୟ ରହିଥିଲା। ତାର ବୈଶିଷ୍ଟ୍ୟ ବିଷୟରେ ଆମେ ଆଲୋଚନା କରିବା। ଫରାସୀ ବିପ୍ଳବ ସ୍ୱେଚ୍ଛାଚାରୀ ରାଜତନ୍ତ୍ରର ପତନ ସଙ୍ଗେ ଆଣିଥିଲା ଗଣତନ୍ତ୍ରର ଉତ୍ଥାନ ଓ ଜନସାଧାରଣମାନଙ୍କର ସାର୍ବଭୌମ ଅଧିକାର ଥିଲା ଏହି ବିପ୍ଳବର ମୁଖ୍ୟ ଅବଦାନ। ଏବଂ ବିପ୍ଳବୀମାନଙ୍କ ଦ୍ୱାରା ଘୋଷିତ ଡିକ୍ଲାରେସନ୍ କ'ଣ ହେଇଥିଲା ନା ନାଗରିକ ଅଧିକାର ଶୀର୍ଷକ ଘୋଷଣାପତ୍ର, The Declaration of the Rights of Men and Citizens। ତେଣୁ ସ୍ଥାପନ କରିଥିଲା ବ୍ୟକ୍ତି ଓ ସ୍ୱାଧୀନତା ମାନବିକ ଅଧିକାରର ମୂଳଦୁଆ। ଏବଂ ବିପ୍ଳବର ମୂଳ ମନ୍ତ୍ର କ'ଣ ଥିଲା? ସାମ୍ୟ, ମୁକ୍ତି, ଭ୍ରାତୃତ୍ୱ। ଏହି ନୂତନ ଯୁଗର ସ୍ଥାପନା କରିଥିଲେ। ଫ୍ରାନ୍ସରେ ସାମନ୍ତବାଦ, କୃଷିଭୃତ୍ୟ ପ୍ରଥାର ଅବସାନ ଘଟିଥିଲା। ସାମନ୍ତ ଓ ଧର୍ମଯାଜକମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାଗଲା। ବାଜ୍ୟାପ୍ତ ହୋଇ ସମାଜରେ ଥିବା ସାମ୍ୟବାଦର ପ୍ରବର୍ତ୍ତନ, ସୁବିଧା ଗୋଷ୍ଠୀଙ୍କର, ସୁବିଧାଭୋଗୀ ଗୋଷ୍ଠୀର ସମସ୍ତ ସୁବିଧା ସୁଯୋଗର ବିଲୋପ କରାଗଲା। ତେଣୁ ବିଲୋପ ହେବା ସଙ୍ଗେ ସଙ୍ଗେ ଦେଶର ନେତୃତ୍ୱ ନେଇଥିଲେ ମଧ୍ୟବିତ୍ତ ଗୋଷ୍ଠୀମାନେ। ତେଣୁ ମଣ୍ଟେସ୍କ୍ୟୁଙ୍କର ଯେଉଁ କ୍ଷମତା ପୃଥକୀକରଣ, ସେପାରେସନ୍ ଅଫ୍ ପାୱାର ଥିଓରି ନୀତି ଅବଲମ୍ବନରେ ଫ୍ରାନ୍ସରେ ପ୍ରଥମ ଲିଖିତ ସମ୍ବିଧାନ ପ୍ରସ୍ତୁତ ହେଲା ଏବଂ ଏଥିରେ ସମସ୍ତ ନାଗରିକ ଭୋଟ ଦେବାର ଅଧିକାର ମଧ୍ୟ ପାଇପାରିଥିଲେ। ତେଣୁ ଧର୍ମ ଓ ଉପାସନାଗତ ସ୍ୱାଧୀନତା ଫରାସୀ ଜନସାଧାରଣ ଲାଭ କଲେ। ଧର୍ମ ଓ ଉପାସନା ଗତ ସ୍ୱାଧୀନତା ଫରାସୀ ଜନସାଧାରଣମାନେ ଲାଭ କରିଥିଲେ। ଚର୍ଚ୍ଚ ରାଷ୍ଟ୍ରର ଅଧୀନ ହେବା ସଙ୍ଗେ ସଙ୍ଗେ ଚର୍ଚ୍ଚ ସମ୍ପତ୍ତି ହେଲା ଜାତୀୟ ସମ୍ପତ୍ତି। ଏବଂ ଆଉ କ'ଣ ନା ଏହି ବିପ୍ଳବର ଆଦର୍ଶରେ ଦାସତ୍ୱ ପ୍ରଥାର ଅବସାନ ଘଟିଥିଲା। ଦାସତ୍ୱ, କ୍ରୀତଦାସ, ସ୍ଲେଭ୍, ଦାସତ୍ୱ ପ୍ରଥାର ଅବସାନ ଘଟିଥିଲା। ପ୍ରଥମେ ଫରାସୀରେ ସେମାନଙ୍କର ଏକ ଉପନିବେଶରୁ ଦାସତ୍ୱର ଅବସାନ ଘଟାଇଥିଲେ, ଯାହା ଅନ୍ୟ ୟୁରୋପୀୟ ଦେଶମାନଙ୍କୁ ପ୍ରଭାବିତ କରିଥିଲା। ଫରାସୀ ବିପ୍ଳବ ଜାତୀୟତାବାଦର ଉନ୍ମେଷ ନିମନ୍ତେ ପଥ ଉନ୍ମୋଚନ କରିଥିଲା। ପରବର୍ତ୍ତୀ ସମୟରେ ଗ୍ରୀସ୍, ବେଲଜିୟମ, ଇଟାଲୀ ଓ ଜର୍ମାନୀ ଆଦି ଦେଶ ଏହି ଦ୍ୱାରା ଉଦ୍ବୁଦ୍ଧ ହୋଇଥିଲା। ଏବଂ ଏହିପରି ଭାବରେ 1789 ଖ୍ରୀଷ୍ଟାବ୍ଦରେ ଫରାସୀ ବିପ୍ଳବ ଉନ୍ମୋଚନ କରିଥିଲା ଏକ ନୂତନ ଯୁଗ। ଏବଂ ଏହାର ମୂଳମନ୍ତ୍ର ଥିଲା equality, liberty, equality and fraternity, ସାମ୍ୟ, ମୁକ୍ତି, ଭ୍ରାତୃତ୍ୱ। ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଭ୍ରାତୃତ୍ୱ ଅଦ୍ୟାବଧି ମାନବ ଜାତି ପାଇଁ ପ୍ରେରଣାଦାୟୀ ହୋଇ ରହିଛି। ଓକେ, ତେଣୁ କିଛି ଲାଇନ୍ ଅଛି, ତାକୁ ଆମେ ତା'ର କନକ୍ଲୁଜନ୍। ତ ଫରାସୀ ବିପ୍ଳବର ଯେଉଁ 1789 ମସିହାରେ ଫରାସୀ ବିପ୍ଳବ ଯେଉଁ ଫ୍ରାନ୍ସରେ ଘଟିଥିଲା, ଏହାର ଏକ ମହାବିପ୍ଳବ ଯାହାର ପ୍ରଭାବ ଥିଲା ସୁଦୂର ପ୍ରସାରୀ। ଏହି ବିପ୍ଳବ ପାଇଁ ସ୍ୱେଚ୍ଛାଚାରୀ ଦୁର୍ବଳ ରାଜତନ୍ତ୍ର, ସାମନ୍ତବାଦୀ ଭାବଧାରା ଏବଂ ସାମାଜିକ ବୈଷମ୍ୟ, ଅର୍ଥନୈତିକ ଅଧୋଗତି, ବୌଦ୍ଧିକ ଜାଗରଣ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେଣୁ 1789 ମେ 5 ତାରିଖରେ ଇଷ୍ଟେଟ୍ସ ଜେନେରାଲ ସଭାରୁ ଆରମ୍ଭ ହୋଇଥିଲା ବିପ୍ଳବ। ତେଣୁ 14 ଜୁଲାଇ 14 ଜୁଲାଇ ତାରିଖ, ଜୁଲାଇ 14 ତାରିଖରେ ଫ୍ରାନ୍ସର ସର୍ବଶ୍ରେଷ୍ଠ ଦୁର୍ଗ ବାସ୍ତେଲ ଦୁର୍ଗର ଯେତେବେଳେ ପତନ ହେଲା, ସେ ବାସ୍ତେଲ ପ୍ୟାରିସର ଉତ୍ତ୍ୟକ୍ତ ଜନତାଙ୍କ ଦ୍ୱାରା ଅଧିକୃତ ହେବାରୁ ବିପ୍ଳବର ବହ୍ନି ସର୍ବତ୍ର ପ୍ରସାରିତ ହୋଇପାରିଥିଲା। ଏଣୁ ଏ ବିପ୍ଳବ ଫଳରେ ମାନବ ଜାତିର ଇତିହାସରେ ସୃଷ୍ଟି ହେଲା ଏକ ଯୁଗାନ୍ତକାରୀ ଅଧ୍ୟାୟ, ଏକ ଯୁଗାନ୍ତକାରୀ ଅଧ୍ୟାୟ। ସାମ୍ୟ, ମୁକ୍ତି, ଭ୍ରାତୃତ୍ୱର ବାର୍ତ୍ତା ପ୍ରଚାର କରି ଏହି ବିପ୍ଳବ ନାଗରିକ ଅଧିକାର, ବ୍ୟକ୍ତି ସ୍ୱାଧୀନତା, ମର୍ଯ୍ୟାଦାର ସୁରକ୍ଷା ପାଇଁ ଦେଇଥିଲା ଆହ୍ୱାନ। ସାମନ୍ତବାଦ, ଦାସତ୍ୱ ଓ ସାମାଜିକ ବୈଷମ୍ୟର ଅବସାନ କରି ଗଣତାନ୍ତ୍ରିକ ଶାସନ ପଦ୍ଧତିରେ ପ୍ରତିଷ୍ଠା ହୋଇପାରିଥିଲା। ଏହି ବିପ୍ଳବର ଭାବଧାରା ସମଗ୍ର ବିଶ୍ୱକୁ ପ୍ରଭାବିତ କରି ଜାତୀୟତାବାଦର ପଥ ପାଇଁ ପଥ ଉନ୍ମେଷ, ଜାତୀୟତାବାଦର ଉନ୍ମେଷ ନିମନ୍ତେ ପଥ ପ୍ରସ୍ତୁତ କରିପାରିଥିଲା। ତେଣୁ ଫରାସୀ ବିପ୍ଳବର ଡିସ୍କସନ୍ ସରିଯାଇଛି। ତା'ର କିଛି କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତେଣୁ ଏ ଯେଉଁ MCQ ଗୁଡ଼ିକ ଦେଇଛି, ଫରାସୀ ବିପ୍ଳବ କେବେ ହେଇଥିଲା? ଫରାସୀ ବିପ୍ଳବ କେବେ ସଂଗଠିତ ହୋଇଥିଲା? 1789। ଓକେ, ଫରାସୀ ବିପ୍ଳବ ସମୟରେ ଫ୍ରାନ୍ସରେ କେଉଁ ରାଜବଂଶ ଶାସନ କରୁଥିଲେ? ବୁର୍ବୋ ରାଜବଂଶ। Okay, who said "I am the state"? Who said, କିଏ କହିଥିଲେ ନା ଚତୁର୍ଦ୍ଦଶ ଲୁଇ। କିଏ? ଚତୁର୍ଦ୍ଦଶ ଲୁଇ କହିଥିଲେ "I am the state." ଏବଂ ଆଇନର ତାତ୍ପର୍ଯ୍ୟ ବା ଦ ସ୍ପିରିଟ୍ ଅଫ୍ ଲଜ୍ର ଲେଖକ କିଏ? ଆଇନ ଅଫ୍ the ମଣ୍ଟେସ୍କ୍ୟୁ। ଓକେ, ତାପରେ ଦେଖିବା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଯାହା ଡିସ୍କସନ୍ କରୁଛି ମୁଁ, ତୁମର ସେଇ ପରୀକ୍ଷାରେ ସେଇ ହିଁ କୋଶ୍ଚିନ୍ ଆସିବ, ସେଇ ଭିତରୁ ହିଁ ଆସିବ। ଓକେ, ତେଣୁ ଭଲ ଭାବରେ ପଢ଼। ସାମାଜିକ ଚୁକ୍ତି, ଦ ସୋସିଆଲ କଣ୍ଟ୍ରାକ୍ଟର ପୁସ୍ତକର ରଚୟିତା କିଏ? ସୋସିଆଲ କଣ୍ଟ୍ରାକ୍ଟ, ରୁଷୋ। ଓକେ, କାହା ନେତୃତ୍ୱରେ ଫରାସୀ ସ୍ୱେଚ୍ଛାସେବୀମାନେ ଆମେରିକାର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ? ଲାଫାଏତ। Okay, fill in the blanks. Who ଭର୍ସାଇଠାରେ, the place of Versailles, in the place of ଭର୍ସାଇଠାରେ ରାଜପ୍ରାସାଦ କିଏ ନିର୍ମାଣ କରିଥିଲେ? କିଏ ନିର୍ମାଣ କରିଥିଲେ ନା ଲୁଇସ୍ 14। ଫରାସୀ ବିପ୍ଳବ ସମୟରେ ରାଜା କିଏ, ଫ୍ରାନ୍ସର ରାଜା କିଏ ଥିଲେ? ଲୁଇସ୍ 16। କିଏ କହିଥିଲେ "ମୋ ପରେ ମହାପ୍ରଳୟ", "After me the deluge"? First part ୱାନ୍ରେ ମଧ୍ୟ ମୁଁ କହିଥିଲି। କିଏ ନା କିଏ କହିଥିଲେ? ଲୁଇସ୍ 15। କିଏ କ୍ଷମତା ପୃଥକୀକରଣ ନୀତିର ସମର୍ଥକ ଥିଲେ? ମଣ୍ଟେସ୍କ୍ୟୁ। ମଣ୍ଟେସ୍କ୍ୟୁ। ଓକେ। ଡ୍ୟାସ୍ ଦୁର୍ଗର ପତନ ପରେ ଫରାସୀ ବିପ୍ଳବ ସର୍ବତ୍ର ବ୍ୟାପିଥିଲା। ବାସ୍ତିଲ, ବାସ୍ତିଲ ଫୋର୍ଟ, ବାସ୍ତିଲ ଦୁର୍ଗ। ମେରି ଅନ୍ତୋନେଟ୍ କେଉଁ ଦେଶର ରାଜକନ୍ୟା? ଅଷ୍ଟ୍ରିଆ, ଅଷ୍ଟ୍ରିଆ। ଓକେ, ତେଣୁ ଏହିପରି ଭାବରେ କୋଶ୍ଚିନ୍ ଆନ୍ସର୍ ଏମିତି ମନେ ରଖିବ। ଯାହା ବି ଡିସ୍କସନ୍ କରାଗଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମୁଁ ତା'ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ତା'ର PDF ମଧ୍ୟ ସେଇଥିରେ ମଧ୍ୟ ତୁମେ ପାଇଯିବ। ଓକେ, ତେଣୁ ଯେଉଁମାନେ ମୋ ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ପ୍ରତ୍ୟୁଷ CHSE କ୍ଲାସେସ୍କୁ like, comment and share and subscribe ମଧ୍ୟ କରିଦିଅନ୍ତୁ ଏବଂ ଏମିତି ମଧ୍ୟ ସପୋର୍ଟ କରିଥାନ୍ତୁ। Thank you.